କିଛି ସମୟ ପରେ ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ମୁକାବିଲା। ଆଉ ଏକ ବିଜୟ ଆଶାରେ ବିରାଟ ବାହିନୀ। ଭୁବନେଶ୍ୱରଙ୍କ ସ୍ଥାନରେ ଖେଳିପାରନ୍ତି ସାମି। ବିଜେପିରେ ବିଧିବଦ୍ଧ ଭାବେ ଯୋଗଦେଲେ ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସ କହିଲା, ବିଜେପି ବିଜେଡି ମଧ୍ୟରେ ରହିଛି ଅନୈତିକ ମେଣ୍ଟ। ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଡିଲ୍ ପଛର କାରଣ କଣ। ଜବାବ ରଖିଲେ ଉଭୟ ଦଳ। ବରଗଡ଼ ଆମ୍ବାଭନାରେ ଅଭାବନୀୟ ଘଟଣା। ମା ସହ ଝଗଡ଼ା ପରେ ନିଜ ମୁଣ୍ଡକୁ ଗୁଳି କରି ପୁଅ ଆତ୍ମହତ୍ୟା କରିଥିବା ଅଭିଯୋଗ। ପୋଲିସର ଛାନଭିନ। ସୁପ୍ରିମକୋର୍ଟ ଓ ହାଇକୋର୍ଟରେ 43 ଲକ୍ଷ ମାମଲା ପେଣ୍ଡିଂକୁ ନେଇ ପ୍ରଧାନ ବିଚାରପତିଙ୍କ ଉଦ୍ବେଗ। ବିଚାରପତି ସଂଖ୍ୟା ଏବଂ ଅବସର ବୟସ ସୀମା ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜଷ୍ଟିସ୍ ଗୋଗୋଇ। କୁମାରସ୍ୱାମୀଙ୍କ ଗ୍ରାମ ବାସ୍ତବ୍ୟ କାର୍ଯ୍ୟକ୍ରମକୁ ନେଇ ରାଜନୀତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଁରେ କରାଗଲା ପଞ୍ଚତାରକା ସୁବିଧା। ବିଜେପିର ତୀବ୍ର ସମାଲୋଚନା। ଏବଂ ଦିବ୍ୟ ସ୍ନାନ ପରେ ଜ୍ୱରରେ ପଡ଼ିଥିବା ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ଆଜି ଅଣସର ପଞ୍ଚମୀରେ ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।